ସାଲେଭଟା ଠାନେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର 75ତମ ସମ୍ବିଧାନ ଦିବସ ବଡ଼ା ଧୁମଧାମରେ ପାଳନ ହେଇଯାଇଛି। ପହିଲା ସମ୍ବିଧାନର ପ୍ରତିଲିପିକେ ଧରି ଗାଁ ସାରା ପରିକ୍ରମା କରାଯାଇଥିଲା ଆର୍ ଶେଷକେ ହଜାର ହଜାର ଲୋକଙ୍କୁ ନେଇ ଗୋଟେ ସଭା ଅନୁଷ୍ଠିତ କରାଯାଇଥିଲା। ଆର୍ ସେ ସଭାରେ ବରିଷ୍ଠ ବ୍ୟକ୍ତିବିଶେଷମାନେ ଯୋଗ ଦେଇକରି ଲୋକଙ୍କୁ ନିଜର ହକ୍ ଲାଗି ଲଢ଼େଇ କରବାର୍ ଲାଗି ସଚେତନ କରେଇଥିଲେ ଆର୍ ସମ୍ବିଧାନର ସୁରକ୍ଷା ଲାଗି ସଂକଳ୍ପ ନେବାର୍ ଲାଗି ଆହ୍ୱାନ ଦେଇଥିଲେ।
ପ୍ରତିକୂଳ ପାଗ ସତ୍ତ୍ୱେ ଆପଣମାନେ ଏତେ ସଂଖ୍ୟାରେ ଆସିକରି ସମ୍ମିଳିତ ହୋଇଥିବାର ଲାଗି ଆପଣମାନଙ୍କର ପାଦ ତଲେ ମୁଡ଼ିଆ ମାରୁଛନ୍ତି।
बाबा साहेब आंबेडकर अमर रहे। बाबा साहेब आंबेडकर अमर रहे। महात्मा ज्योतिबा फुले अमर रहे। छत्रपति शाहूजी महाराज अमर रहे। पेरियार रामस्वामी नायकर अमर रहे। संत कवि भीम भोई अमर रहे। सावित्रीबाई फुले मां अमर रहे। सुरेंद्रनाथ मंडल अमर रहे। भीमाबाई अमर रहे। सरकार बाई अमर रहे। जय भीम।
जय हे, जय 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 हे। भारत माता की
जय। भारत माता की, भारत माता की जय। जय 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 भीम। जय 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 भीम।
ଉପସ୍ଥିତ ସାମ୍ନାରେ ବସିଥିବା ମାତୃଶକ୍ତି, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ସାଲେଭଟା ଗାଁରୁ ଆଉ ସାଲେଭଟା ପାଖ ଆଖରୁ ସମସ୍ତେ ଯେମାନେ ଆଜି ଆମର ସମ୍ବିଧାନ ଦିବସ ପାଳନ କରିବା ପାଇଁ ଆଇଛନ୍, ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ଆଉ ଥରେ ସମସ୍ତଙ୍କୁ ସମ୍ବିଧାନ ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ଯେହେତୁ ମତେ କିଛି ରେଷ୍ଟ୍ରିକ୍ସନ ବାହାର କରାହେଇଛେ, ତେଣୁ ମୁଇଁ ମୋର ମତ ଟିକେ ରଖିବାକେ ଚାହୁଁଛେ। ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ। ଜୟ ଭୀମ। ଜୟ ଭୀମ।
ଆଜି ସାଲେଭଟା ଗାଁରେ 75ତମ ସମ୍ବିଧାନ ଦିବସଟା ପାଳନ ହେଉଛି। ଦେଖୁନ୍, ଆମେ ସମ୍ବିଧାନ ବୋଇଲେ ବେଲେ ଆମେ ବାବା ସାହେବକେ ଅଲଗା ନି କରିପାରୁ, କାଏଁ ଯେ ସମ୍ବିଧାନ ଦିବସଟା କେନେ ନା କେନେ ଆର୍ ଭାରତର ସମ୍ବିଧାନଟା ବାବା ସାହେବ ପାଇଁ ମିଳିଛେ, ଭୀମରାଓ ଆମ୍ବେଦକର ପାଇଁ ମିଳିଛେ। ଆଉ ବାବା ସାହେବ ଯଦିଓ ଡ୍ରାଫ୍ଟିଂ କମିଟି ଥିଲା ସମ୍ବିଧାନ ନିର୍ମାଣ କରିବା ପାଇଁ, କିନ୍ତୁ ବାବା ସାହେବ ବହୁତ କଷ୍ଟ ସହିଲେ। ଯେନ୍ ଡ୍ରାଫ୍ଟିଂ କମିଟିର ସଦସ୍ୟମାନେ ଥିଲେ, ସେ ସଦସ୍ୟମାନେ କିଏ ବିଦେଶ ବୁଲିଗଲା, କାହାର ଦେହ ଖରାପ ହେଇ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା। ତେଣୁକରି ଇ ପ୍ରକାର ଯେନ୍ ବ୍ୟବସ୍ଥା ଅବ୍ୟବସ୍ଥା ରହେଲା, ସେ ଭିତରେ ବି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ସତ୍ତ୍ୱେ ବାବା ସାହେବ ଭାରତକେ ଗୋଟେ ବହୁତ ସୁନ୍ଦର ସମ୍ବିଧାନ ଦେଇକରି ଗଲେ, ଯେନ୍ଟା ବିଶ୍ୱରେ ସର୍ବବୃହତ୍ ସମ୍ବିଧାନଟା। ଆଉ ଆପଣ ଦେଖିବେ ବେଲେ ଇ ସମ୍ବିଧାନ ପାଇଁ ଆଜି ଦେଶଟା ଯୋଡ଼ିକରି ଅଛି। ଇ ସମ୍ବିଧାନ ପାଇଁ ଆଜି ଦେଶରେ ବିଭିନ୍ନ ଜାତିର ଲୋକମାନେ ବି ଆରାମରେ ରହିପାରୁଛନ୍। ଏଇ ସମ୍ବିଧାନ ପାଇଁ ଆମେ ଦେଖୁଛୁଁ ଇନେ ରେସ୍ ଆମେ ଯଦି ଯିମା, ଆମେ ନର୍ଥ ଇଣ୍ଡିଆକେ ଯିମା କି ଆମେ ଯଦି ନର୍ଥ ଇଷ୍ଟ ଏରିଆକେ ଯିମା, ଆମର ଡିଫରେଣ୍ଟ କଲଚର ଅଛେ। ଅଲ୍ ଓଭର ଇଣ୍ଡିଆରେ ଡିଫରେଣ୍ଟ କଲଚର ଅଛେ। ସାଉଥରେ ଦେଖିବେ ଅଲଗା କଲଚର ଅଛି, ଲାଙ୍ଗୁଏଜ ଅଲଗା ଅଛି। Different culture, different language, different caste, different religion ରହିଲା ସତ୍ତ୍ୱେ ଭାରତୀୟ ସମ୍ବିଧାନ ହିଁ ଗୋଟେ ଏକମାତ୍ର ଅସ୍ତ୍ର, ଯେନ୍ ସମ୍ବିଧାନଟା ଦେଶକେ ବଚେଇ କରି ରହିଛେ ଆର୍ ଦେଶକେ ବାନ୍ଧି କରି ରହିଛେ। ତେଣୁକରି ବାବା ସାହେବର ବହୁତ ବଡ଼ ଅବଦାନ ଅଛି ଏଇ ସମ୍ବିଧାନ ନିର୍ମାଣରେ। ଆର୍ ଆଜି ସମ୍ବିଧାନ ନିର୍ମାଣ ମାନେ ସମ୍ବିଧାନକେ ନେଇକରି ଯେନ୍ ଆମେ ସମ୍ବିଧାନ ଦିବସଟା ପାଳନ କରୁଛୁଁ, ଆମେ ବାବା ସାହେବକେ ଇନୁ ଅଲଗା ନାଇଁ କରିପାରୁ। ଜୟ ଭୀମ।
ଆଜି ସମ୍ବିଧାନ ଦିବସ ସାଲେଭଟା ବଲାଙ୍ଗୀର ଜିଲ୍ଲାରେ ପାଳନ ହେଇଛେ। ଆଉ ସମ୍ବିଧାନ ସର୍ବଜନ ହିତର ଲାଗି ଭାରତରେ ବାବା ସାହେବ ଆମ୍ବେଦକର ପ୍ରସ୍ତୁତ କାଣା କରିଥିଲେ ଦେଇଛନ୍, ଆଉ ସର୍ବଜନ ହିତାୟ ସର୍ବଜନ ସୁଖାୟକୁ କାର୍ଯ୍ୟକାରିତା କରାଯାଉଛେ। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଯେନ୍ମାନେ ଗଣତନ୍ତ୍ର ବ୍ୟବସ୍ଥାରେ ରାଜତନ୍ତ୍ର କାୟମ କରବାର୍ ଲାଗି ଜନପ୍ରତିନିଧି ହେଇଛନ୍, ତାଙ୍କର୍ ଲାଗି ସମ୍ବିଧାନ ତ ବିପଦରେ ନାଇଁ ପଡ଼ି, ଜନସାଧାରଣ ବିପଦ ଅଛନ୍। ସେଥିଲାଗି ଜନସାଧାରଣ ସଚେତନ ହେବାର ଅଛେ ଆର୍ ସମ୍ବିଧାନ ହିସାବରେ ସର୍ବଜନ ହିତାୟ ସର୍ବଜନ ସୁଖାୟ କରବାର କାର୍ଯ୍ୟକ୍ରମକୁ ଆଗକେ ନେବାର କଥା। ଆର୍ ଏଇଟା ସଚେତନତା ହେଇଛେ, ବହୁତ ଖୁସି ଲାଗୁଛେ, ଆର୍ ଏଇଟା ଆଗକେ ବି ଯିବା। ଜୟ ଭୀମ, ଜୟ ସମ୍ବିଧାନ।
ଆଜି ସାଲେଭଟା ଗାଁର ଯୁବକମାନେ ସମ୍ବିଧାନ ଦିବସ ପାଳନର ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସେ ପରିପ୍ରେକ୍ଷୀରେ ସମ୍ବିଧାନ ଆମକୁ କାଣା କହୁଛେ ଏବଂ ଆଜି ଦିନରେ ଯେନ୍ ସମ୍ବିଧାନର ହନନ ହେଉଛେ, ତାର ଉପରେ ଲୋକଙ୍କୁ କେନ୍ ହିସାବରେ ସଚେତନ କରାଯିବା ଏବଂ ଲୋକ ସଚେତନ ରହିକିରି ଯେନ୍ ସମ୍ବିଧାନ ବାବା ସାହେବ ଆମ୍ବେଦକରଙ୍କର ନେତୃତ୍ୱରେ ତିଆରି ହେଇଥିଲା ଭାରତ ଦେଶର ଲାଗି, ସେ ସମ୍ବିଧାନ ମାଧ୍ୟମରେ ଜନସାଧାରଣ ଆଜି ଦିନରେ କାଣା ସୁବିଧା ପାଉଛନ୍, ତାଙ୍କର ମୌଳିକ ଅଧିକାର ବିଷୟରେ କେନ୍ତା ଅଧିକାର ଜାଣିପାରିବେ, କାଣା ଜାଣୁଛନ୍ ଏବଂ କେନ୍ଥିରୁ ବଞ୍ଚିତ ହଉଛନ୍, ସେ ବାବଦରେ ଗୋଟେ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ଏବଂ ଯେନ୍ ବି ସରକାର ଯେକୌଣସି ରାଜନୈତିକ ଦଳର ହଉ, ଯିଏ ବି ଯଦି ସମ୍ବିଧାନର ସାଙ୍ଗେ ଛେଡ଼ଖାନି କରବା ବା ଖେଲବାଡ଼ କରବା, ଯେନ୍ଟା ଆଜି ଦିନରେ ଦେଖବାର୍ ଲାଗି ମିଳୁଛେ, ତାହେଲେ ଆଗାମୀ ଦିନରେ ଆଜି ସମାଜ ସାଙ୍ଗେ ଆଗାମୀ ପିଢ଼ିକୁ ରେଡ଼ି କରବାର୍ ଲାଗି ଆଜି ଗୋଟେ ମୂଳଦୁଆ ପଡ଼ିଲା କି ତାର ଦୃଢ଼ ଜବାବ ଦିଆଯିବା ଏବଂ ଯେନ୍ ସମ୍ବିଧାନ ଆମର ପୂର୍ବଜ ତିଆରି କରି ଯାଇଛନ୍, ସେ ସମ୍ବିଧାନର ରକ୍ଷା କରବାର୍ ଲାଗି ଦୃଢ଼ ସଂକଳ୍ପ ନିଆଯାଇଛି।
75ତମ ସମ୍ବିଧାନ ଦିବସର ମହାର୍ଘ୍ୟ ମୁହୂର୍ତ୍ତ ଅବସରରେ ସାଲେଭଟା ଗ୍ରାମରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିବାର ଏ ସମ୍ବିଧାନ ଦିବସ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ତଥା ହାର୍ଦ୍ଦିକ ଅଭିନନ୍ଦନ। ପହେଲା କରି ଏଇଟା ଗୋଟେ ମଞ୍ଜିଟେ ତୋପା ହେଇଛେ ଆଉ ଏଇଟା ବହୁତ ବଟବୃକ୍ଷ ହେବା ବୋଲି ଆମେ ଆଶା କରୁଛୁ। ଇନେ ଉପସ୍ଥିତ ମୋର ମାର୍ଗଦର୍ଶକ, ମୋର ବଡ଼ ଭାଇ ନିହାଲ ସିଂ ମହୋଦୟ, ମୋର ବନ୍ଧୁ ସାମାଜିକ ଆନ୍ଦୋଳନର ଜଣେ ପ୍ରମୁଖ ପୁରୋଧା ଲବସୁନା ତଥା ଆମର ସମସ୍ତ ମଞ୍ଚାସୀନ ଅତିଥିମାନଙ୍କର ଯେନ୍ ଆଜି ମାର୍ଗଦର୍ଶନଟା ମିଳିଲା, ସେଟା ସାଲେଭଟା ଅଞ୍ଚଳକେ ଗୋଟେ ନୂଆ ମେସେଜ ଦେବା ଆଉ ଗୋଟେ ନୂଆ ରାସ୍ତାକେ ନେଇକରି ଯିବା ବୋଲି ମୁଇଁ ଆଶା କରୁଛେଁ।
ବହୁତ ବହୁତ ଧନ୍ୟବାଦ, କୋଟି କୋଟି ପ୍ରଣାମ। ଆପଣମାନେ ଆପଣ